ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସ୍ପନ୍ଦନକୁ। ହଁ ସାଙ୍ଗମାନେ, ଆମେ ପଢ଼ୁଥିଲେ ଭୂଗୋଳ ଷଷ୍ଠ ଅଧ୍ୟାୟ କୃଷି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଥିଲେ କୃଷିର ପ୍ରକାରଭେଦ। ଆଜିର ଏ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଭାରତରେ କୃଷି ବ୍ୟବସ୍ଥା ଓ କୃଷି ଋତୁ। ଭାରତରେ ଆମେ ଯଦି ଦେଖିବା ସାଙ୍ଗମାନେ, ତିନି ମୁଖ୍ୟ କୃଷି ଋତୁ ଥାଏ। ଗୋଟେ ହେଉଛି ଆମର ଖରିଫ, ଗୋଟେ ହେଉଛି ରବି, ଆଉ ଗୋଟିଏ ହେଉଛି ଜେଦ୍। ତେଣୁ ଏହାକୁ ମନେ ରଖିବା କିଭଳି? ଅତି ସହଜ ଆକାରରେ ମନେ ରଖିବା। ଏ ତିନି ଜଣ ହେଉଛନ୍ତି ଆମ ସାଙ୍ଗ। ଆମ ସାଙ୍ଗ ସେମାନେ ଜଣେ ହେଉଛି ଖରିଫ ଆମ ସାଙ୍ଗ, ଆଉ ଜଣେ ହେଉଛି ଆମ ସାଙ୍ଗ ରବି ଏବଂ ଅନ୍ୟ ଜଣକ ହେଉଛନ୍ତି ଆମ ସାଙ୍ଗ ଜେଦ୍। ତେଣୁ ଖରିଫ କ'ଣ କରେ? ପ୍ରଥମେ ଚାଷ କରେ। ତାପରେ ଖରିଫ ଗଲା ପରେ ଆସେ ରବି, ରବି ଗଲା ପରେ ଆସେ ଜେଦ୍, ନା ନାଇଁ? ତେଣୁ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଭାରତର ମୁଖ୍ୟ କୃଷି ଋତୁ ବା କୃଷି ବ୍ୟବସ୍ଥା ବହୁତ ସମୟରେ ପରୀକ୍ଷାରେ ପଡ଼େ। ବହୁତ ସମୟରେ ପାର୍ଥକ୍ୟ ଦର୍ଶାଅ ଆସିବ ଖରିଫ ଆଉ ରବି ଭିତରେ, ନହେଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, ଭାରତର ମୁଖ୍ୟ କୃଷି ଋତୁ ଗୁଡ଼ିକୁ ଆଲୋଚନା କରନ୍ତୁ, ଏଇଭଳି ପ୍ରଶ୍ନ ଆସିବ। ନହେଲେ ସଂକ୍ଷିପ୍ତ ଟିପ୍ପଣୀ ଦିଅନ୍ତୁ, ନହେଲେ ସଂକ୍ଷେପରେ ଲେଖ, ଖରିଫ ଫସଲ କ'ଣ, ରବି ଫସଲ କ'ଣ, ଏଇଭଳି ଭାବରେ ବହୁତ ପ୍ରକାରର ମାନେ ପ୍ରଶ୍ନ ଆସେ ଏଇଥିରୁ, ନା ନାଇଁ? ତେଣୁ ମନ ଦେଇକି ଶୁଣିବା ପାଠଟିକୁ ଆଉ ବହି ଖୋଲି ବସିବା। ନୋଟ୍ ଆକାର ତ ମୁଁ ଆଣିଛି ହାରି ଆପଣମାନଙ୍କ ପାଇଁ, ତେଣୁ ଆପଣମାନେ ଏଇଠୁ ଲେଖିଦିଅନ୍ତୁ। ହେଲା, ଦେଖନ୍ତୁ। ଆଚ୍ଛା, ଖରିଫ ଫସଲ କ'ଣ? ଖରିଫ ଫସଲ ସାଙ୍ଗମାନେ, ଯେତେବେଳେ ବର୍ଷା ଦିନର ଆଗମନ ହୁଏ, ତାମାନେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ଆସେ, ସେଇ ମୌସୁମୀ ବାୟୁ ପ୍ରବାହ ଦ୍ୱାରା ଯେତେବେଳେ ଅଧିକ ବୃଷ୍ଟିପାତ ହୁଏ, ଆମେ ଯେଉଁ ଫସଲ କରୁ ତାହାକୁ ଆମେ ଖରିଫ ଫସଲ ବୋଲି କହିବା। ଏହା ସାଧାରଣତଃ ଜୁନ ଜୁଲାଇରୁ ଆରମ୍ଭ ହୁଏ। କେବେ ଆରମ୍ଭ ହୁଏ? ଜୁନ ଜୁଲାଇ, ଯେବେ ସ୍କୁଲ ଖୋଲିଯାଏ। ମନେ ରଖିବେ, ଯେବେ ସ୍କୁଲ ଖୋଲିଯାଏ, ଚାଷୀ ଭାଇ ଆମର କ'ଣ କରେ? କ୍ଷେତକୁ ଚାଲିଯାଏ, ଧାନ ଲଗା ଷ୍ଟାର୍ଟ କରିଦିଆଯାଏ, ନା ନାଇଁ? ତେଣୁ ଜୁନ ଜୁଲାଇରୁ ଆରମ୍ଭ ହୋଇ କେବେ ଅମଳ ହୁଏ ସାଙ୍ଗମାନେ? ଅକ୍ଟୋବର ଆଉ ନଭେମ୍ବର ମାସରେ। ତେଣୁ ଆମର ଯେଉଁ ଚାଷ କାର୍ଯ୍ୟ ଆରମ୍ଭ ହୁଏ, ଖରିଫ ଫସଲ ସେଟା ଆରମ୍ଭ ହୁଏ ଜୁନ ଜୁଲାଇରୁ ଏବଂ ଅମଳ ହୁଏ ଅକ୍ଟୋବର ଓ ନଭେମ୍ବରରୁ। ଆଚ୍ଛା, ଏଇ ଯେଉଁ ଶସ୍ୟ ଗୁଡ଼ିକ କ'ଣ କରନ୍ତି ନା ଅଧିକ ଉତ୍ତାପ ଆଉ ବୃଷ୍ଟିପାତ ଆବଶ୍ୟକ କରନ୍ତି। ଖରିଫ ଫସଲ ଅଧିକ ଉତ୍ତାପ ଦରକାର ଏମାନଙ୍କ ପାଇଁ ଏବଂ ବୃଷ୍ଟିପାତ ଦରକାର। ଆଚ୍ଛା, କେଉଁ କେଉଁ ଶସ୍ୟ ସବୁ ଏଭଳି ଅଧିକ ଉତ୍ତାପ ଆଉ ବୃଷ୍ଟିପାତ ଆବଶ୍ୟକ କରନ୍ତି? ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ, ସୋୟାବିନ୍, ଏସବୁ ଫସଲ ହେଲେ ଆମର ଖରିଫ ଫସଲ ହେଲା। ସାଙ୍ଗମାନେ, ଆମେ ଯଦି ଦେଖିବା ଖରିଫ ଫସଲ ମାନେ ଖରା ଦିନରୁ ଆରମ୍ଭରୁ ଯେଉଁଟା ହୁଏ, ନା ନାଇଁ? ଏବଂ ଯଦି ଆମେ ଦେଖିବା ଏଇ ଖରିଫ ଫସଲ କେଉଁଠି ବେଶୀ ହୁଏ, ଆମର ଉତ୍ତରପ୍ରଦେଶ ହଉ, ବିହାର ହଉ, ଆନ୍ଧ୍ରପ୍ରଦେଶ ହଉ, ଆମ ଆସାମ ହଉ, ପଶ୍ଚିମବଙ୍ଗ ହଉ, ଓଡ଼ିଶା କଥା କହିବା ଯଦି, ଏଇଭଳି ଭାବରେ ଯେଉଁ ସ୍ଥାନମାନଙ୍କରେ ଯେତେବେଳେ ବର୍ଷା ଦିନ ଆସିଯାଏ ଚାଷ କାର୍ଯ୍ୟ କରାଯାଏ। ତେଣୁ ଏଇ ଯେଉଁ ସ୍ଥାନମାନଙ୍କରେ ଆମର ଖରିଫ ଫସଲ କରାଯାଇଥାଏ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଆମ ସାଙ୍ଗ ରବି କଥା। ଆଚ୍ଛା, ରବି ଭାଇନା କ'ଣ କଲେ? ଦେଖନ୍ତୁ, ରବି କ'ଣ କଲା ନା ସେ ଶୀତ ଦିନ ଆରମ୍ଭରୁ ସେ ଉଠିଲା। ହେଲା, ଖରିଫ ଗଲା ପରେ ଖରିଫ ତାର ଚାଷ କରି ତା ବିଲ ସଫା କରିଦେଇକି ପଳେଇଲା। ତାପରେ ଆସିଲା ରବି, ଶୀତ ଦିନ ଆସିଗଲା। ମାନେ ବର୍ଷା ଦିନ ସରି ସରୁ ଆମର ଶୀତ ଦିନ ପଳେଇ ଆସେ ନା? ଶୀତ ଦିନ କେମିତି ଆସେ ଆମେ ଜାଣିଛେ ସାଙ୍ଗମାନେ। ଆମର ବହେ କେଉଁ ପବନ? ମାନେ ଆମେ ଯଦି ଦେଖିବା ଉତ୍ତର ପୂର୍ବ ମୌସୁମୀ ବାୟୁ ଆସେ, ଯେଉଁଟାକି ଶୀତଳ ବାୟୁ କିନ୍ତୁ ଶୁଷ୍କ ବାୟୁ, ସେଥିରେ ଜଳୀୟ ବାଷ୍ପ ନଥାଏ ବା ବର୍ଷା ନଥାଏ, ଶୁଷ୍କ ବାୟୁ ଆସେ ଏବଂ ଯାହା ଆମ ଶରୀରକୁ ବହୁତ ଥଣ୍ଡା କରିଦିଏ ଆମର। ମାନେ ସେଠି ବୃଷ୍ଟିପାତ, ସେଇ ଯେଉଁ ବାୟୁ ପ୍ରବାହ ହୁଏ ଉତ୍ତର ପୂର୍ବ ମୌସୁମୀ ବାୟୁ, ସେଥିରେ ଆମର ବୃଷ୍ଟିପାତ ନଥାଏ ବା ଆମର କମ୍ ଥାଏ, ନା ନାଇଁ? ତେଣୁ ଶୀତ ଋତୁର ପ୍ରାରମ୍ଭରୁ ମାନେ ଅକ୍ଟୋବର ନଭେମ୍ବର, ସେଟା ସରିଥିଲା ଅକ୍ଟୋବର ନଭେମ୍ବର। ଅକ୍ଟୋବର ନଭେମ୍ବର ପରେ ଆମର ରବି ଫସଲ ହେଇଗଲା। ହେଲା, ଶୀତ ଋତୁର ପ୍ରାରମ୍ଭରୁ ଆରମ୍ଭ ହେଲା, ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ବା ମାର୍ଚ୍ଚ ଏପ୍ରିଲ ପୂର୍ବରୁ ଶେଷ ହୋଇଯାଏ। ହେଲା, ତେଣୁ ଗ୍ରୀଷ୍ମ ଋତୁ ପୂର୍ବରୁ ଆମର ଶେଷ ହୋଇଯାଏ ରବି ଫସଲ। ଏବଂ ରବି ଫସଲରେ ସାଧାରଣତଃ ଜଳସେଚନ ଦ୍ୱାରା କରାଯାଏ। ଏଇ ଯେଉଁ ରବି ଫସଲ ଆମେ କ'ଣ କରାଯାଏ ନା ଜଳସେଚନ ଦ୍ୱାରା କରାଯାଏ, କାହିଁକି ନା ବର୍ଷା କମ୍ ନଥାଏ, ବୃଷ୍ଟିପାତ ଏ ଋତୁରେ ବା ଏ ସମୟରେ କମ୍ ଥାଏ, ବୃଷ୍ଟିପାତ ବହୁତ କମ୍ ଥାଏ। ତେଣୁ ଆମର ଜଳସେଚନ ଦରକାର ପଡ଼େ। ଏବଂ ଆମେ ଯଦି ଦେଖିବା ତୈଳବୀଜ ଜାତୀୟ ଫସଲ ହଉ ବା ଆମର ଡାଲି ଜାତୀୟ ଫସଲ ହଉ, ଏଇ ଋତୁମାନଙ୍କରେ ବା ରବି ଫସଲରେ କରାଯାଇଥାଏ। ତାର ଉଦାହରଣ ଆମେ ଦେବା ଗହମ। ମନେ ରଖିବେ ସାଙ୍ଗମାନେ, ଏଇଟା ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ। ଗହମ କେଉଁ ଫସଲ? ରବି ଫସଲ। ଛୁଆମାନେ ଲେଖିଦିଅନ୍ତି ଖରିଫ ଫସଲ, ନା ଗହମଟା ହେଉଛି ଆମର ରବି ଫସଲ। ବାଲି, ସୋରିଷ, ପେଶି, ରାଶି, ତୈଳବୀଜ, ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଶସ୍ୟ। ତେଣୁ ଆପଣ ମନେ ଦୁଇଟି କଥା ମନେ ରଖିବେ, ଗୋଟେ ହେଉଛି ତୈଳବୀଜ, ଅନ୍ୟଟି ହେଉଛି ଡାଲି ଜାତୀୟ ଶସ୍ୟ। ରବି ଋତୁରେ ଚାଷ କରାଯାଏ, ତାକୁ ରବି ଫସଲ କୁହାଯାଏ, ଯେଉଁଟାକି ଆମର ଅକ୍ଟୋବର ନଭେମ୍ବର ମାନେ ଶୀତ ଋତୁର ପ୍ରାରମ୍ଭରୁ ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ବେଳକୁ, ମାନେ ମାର୍ଚ୍ଚ ଏପ୍ରିଲ ତା ପୂର୍ବରୁ ଶେଷ ହୋଇଯାଇଥାଏ, ଅମଳ ହୋଇଯାଇଥାଏ। ଆମେ ସବୁ ଗୋଟେ ଉତ୍ସବ କରୁନେ, ଅଗ୍ନି ଉତ୍ସବ, ଅଘିରା ପୁନେଇ ତାକୁ କୁହନ୍ତି, ହେଲା। ତେଣୁ ଏଇଭଳି କରାଯାଏ। ପିଲାମାନେ ବହୁତ ଆଣିକି ସୋରିଷ ପୋଡ଼ନ୍ତି। ଆପଣମାନେ ବି କିଏ ଯଦି କରୁଥିବେ, ସହରାଞ୍ଚଳ ପିଲା ତ ସେ କୃଷି ସହିତ ଏତେ ଜଡ଼ିତ ନୁହନ୍ତି, କିନ୍ତୁ ଆମ ଗ୍ରାମାଞ୍ଚଳ ପିଲା, ଗାଁ ପିଲା ସେସବୁ ଜାଣିଛନ୍ତି। କୃଷି ଯେତେବେଳେ ଅମଳ ସରେ, ବିଭିନ୍ନ ପର୍ବ ପାଳନ କରାଯାଏ ନା ନାଇଁ? ଆଚ୍ଛା, ତାପରେ ଦେଖନ୍ତୁ ସାଙ୍ଗମାନେ, ରବି ଯାଇଛି ଆମ ସାଙ୍ଗ, ଫାଷ୍ଟ ଖରିଫ ଗଲା। ଖରିଫ ବର୍ଷା ଦିନେ ଆସିଥିଲା, ଆସିକି ବର୍ଷା ଦିନେ ଆସିଥିଲା, ଶୀତ ଋତୁ ଆସୁ ଆସୁ ସେ ପଳେଇଲା ଅକ୍ଟୋବର ନଭେମ୍ବରରୁ। ଏବଂ ଅକ୍ଟୋବର ନଭେମ୍ବର ବେଳକୁ ଆମ ସାଙ୍ଗ ଆଉ ଜଣେ ପଳେଇଲା ରବି, ସିଏ ରହିଲା ଆମର ଖରାଦିନ ଯାଏଁ, ସିଏ ମଧ୍ୟ ପଳେଇଲା। ଏବଂ ଦେଖନ୍ତୁ ସାଙ୍ଗମାନେ, ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ, ଓହୋ, ଆଚ୍ଛା, ଏଇଟା ଖରିଫ ରବି ଦେଇଦେଇଛି, ଏଇଟା ରବି ଆଉ ଖରିଫ ହେବ, ହେଲା। ରବି ଆଉ ଖରିଫର ମଧ୍ୟବର୍ତ୍ତୀ ଅଞ୍ଚଳ, ମାନେ ଯେଉଁ ମଧ୍ୟବର୍ତ୍ତୀ ସମୟ ସାଙ୍ଗମାନେ। ଆଚ୍ଛା, ତେଣୁ ସେଇ ଯେଉଁ ସମୟରେ ଆମର ଦେଖୁନାହାନ୍ତି, ଏଟା ଆମର ହେଲା ଜୁନ ଜୁଲାଇରୁ ଆମର ହେଲା ଅକ୍ଟୋବର ନଭେମ୍ବର, ନା ନାଇଁ? ଏଟା ଆରମ୍ଭ ହେଲା ଆମର ରବିଟା କେବେ? ଅକ୍ଟୋବର ନଭେମ୍ବରରୁ ଆରମ୍ଭ ହେଇ ସରିଗଲା ମାର୍ଚ୍ଚ ଏପ୍ରିଲ, ନା ନାଇଁ? ମାର୍ଚ୍ଚ ଏପ୍ରିଲ। ଆଚ୍ଛା, ମାର୍ଚ୍ଚ ଏପ୍ରିଲ ପରେ ଯେଉଁ ରହିଲା ଆମର ଏପ୍ରିଲ ମେ, ମେ ଆଉ ଜୁନ, ଏଇ ଯେଉଁ 3 ମାସ ରହିଲା, ଏଇ ସମୟ ଭିତରେ, ତାମାନେ ରବି ଆଉ ଖରିଫର ମଧ୍ୟବର୍ତ୍ତୀ ଯେଉଁ ସମୟରେ, ଯେଉଁ ଗ୍ରୀଷ୍ମ ମାସରେ, ଖରା ଦିନରେ ଯେଉଁ ସ୍ୱଳ୍ପକାଳୀନ କୃଷି ଋତୁ ହୁଏ, ଯେଉଁ ଅଳ୍ପ ସମୟ ପାଇଁ ଯେଉଁ କୃଷି କାର୍ଯ୍ୟ କରାଯାଏ, କେଉଁଟା କ'ଣ କରାଯାଏ ଆପଣମାନେ ଜାଣିଥିବେ ତ। ଖରାଦିନେ ଆପଣମାନେ ଖାଉଥିବେ, ତରଭୁଜ ଖାଉଥିବେ ନା ନାଇଁ? ବହୁତ ମଜା ଲାଗେ ନା ତରଭୁଜରେ ଆମେ ଟିକେ ଯେଉଁ ଲୁଣ ପକେଇକି ଯେଉଁ ଖାଉ, ବଢ଼ିଆ ମଜା ଲାଗେ ନା? ଖରଭୁଜ ହଉ, କାକୁଡ଼ି, ଆପଣମାନେ ତ କାକୁଡ଼ି ଖାଉଛନ୍ତି, କିଏ କିଏ ଆଖିରେ ଦେଉଛନ୍ତି, ହେଲା। ଆଉ ବିଭିନ୍ନ ପ୍ରକାର ପନିପରିବା ସବୁ ଚାଷ କରାଯାଏ। ତେଣୁ ଖରିଫ ଆଉ ରବି ଋତୁର ମଧ୍ୟବର୍ତ୍ତୀ, ମାନେ ରବି ଆଉ ଖରିଫ ଋତୁ ଆସିବା ପୂର୍ବରୁ ରବି ଋତୁ ପରେ ପରେ ଖରା ଦିନରେ ଯେଉଁ ଅଳ୍ପ ସ୍ୱଳ୍ପକାଳୀନ ବା ଅଳ୍ପ ସମୟ ପାଇଁ ଯେଉଁ କୃଷି ଋତୁ ହୋଇଥାଏ, ତାହାକୁ ଆମେ କହୁ ଜେଦ୍ ଫସଲ। ଏବଂ ଏଇ ଯେଉଁ ଜେଦରେ ଆମର ତରଭୁଜ, ଖରଭୁଜ, କାକୁଡ଼ି ଆଉ ପନିପରିବା ଇତ୍ୟାଦି ଚାଷ କରାଯାଏ। ତେଣୁ ଏହାକୁ ଆପଣ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ ଯେ ଭାରତର ତିନି ମୁଖ୍ୟ କୃଷି ଋତୁ। ଦେଖୁନାହାନ୍ତି, ଆମର କୃଷି ମାନେ ଆମର ଦେଶରେ ଋତୁ କେମିତି ଚେଞ୍ଜ ହେଉଛି, ସେଇ ଅନୁସାରେ କୃଷି ମଧ୍ୟ ଚେଞ୍ଜ ହେଉଛି। ତାମାନେ ଏଠି ଯେଉଁ ପାର୍ଥକ୍ୟ, ଏଠି ଯେଉଁ ଭାରତର ପ୍ରାକୃତିକ ଗଠନ କେମିତି ତାର ଜଳବାୟୁକୁ ମଧ୍ୟ ପରିବର୍ତ୍ତନ କରୁଛି ଏବଂ ଜଳବାୟୁ କେମିତି ଚାଷକୁ ବା କୃଷିକୁ ପରିବର୍ତ୍ତନ କରୁଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଆଲୋଚନା କରିବା ଭାରତର ପ୍ରଧାନ ଶସ୍ୟ, ନା ନାଇଁ? ତାହେଲେ ମେଜର କ୍ରପ୍ସ ଅଫ୍ ଇଣ୍ଡିଆ ଦେଖିବା, ଭାରତରେ କେଉଁ କେଉଁ ପ୍ରକାରର ଶସ୍ୟ ସବୁ ଉତ୍ପାଦନ କରାଯାଏ। ତେବେ ଦେଖନ୍ତୁ ସାଙ୍ଗମାନେ, ଭାରତର ପ୍ରଧାନ ଶସ୍ୟ। ଆଚ୍ଛା, ଆମେ ଯଦି ଡିସ୍କସନ୍ କରିବା ବା ଆଲୋଚନା କରିବା, ଭାରତରେ ତ ଆମେ ଜାଣିଛେ ବିଶାଳ ଭୂଖଣ୍ଡ ଭାରତର, ନା ନାଇଁ? ଏବଂ ଏଠି ବିଭିନ୍ନ ପ୍ରକାର ଜଳବାୟୁ ଆସୁଛି। ତେଣୁ ଯେଉଁ ବିଭିନ୍ନ ପ୍ରକାରର ଜଳବାୟୁର ପ୍ରବାହ ଏଠି ମାନେ ହୁଏ ବା ଆମେ ଯଦି ଦେଖୁଛେ, ଜଳବାୟୁ ଅନୁସାରେ ଭାରତରେ ବିଭିନ୍ନ ପ୍ରକାରର ଶସ୍ୟ ମଧ୍ୟ ଉତ୍ପାଦନ କରାଯାଏ। ଯେମିତିକି ଆମର ଖାଦ୍ୟ ଶସ୍ୟ ହୁଏ, ଆମେ ଜାଣିଛେ ଧାନ ହଉ, ଗହମ ହଉ, ଯଅ, ବାଜରା, ମକା, ଏସବୁ ହେଉଛି ଆମର କ'ଣ ପ୍ରଧାନ ଖାଦ୍ୟ ଶସ୍ୟ, ନା ନାଇଁ? ଏବଂ ଆମେ ଏଠି ଭାରତରେ ମଧ୍ୟ ଅନେକ ଡାଲି ଜାତୀୟ ବା ଆମର ତୈଳବୀଜ ଫସଲ ହୁଏ। ଡାଲି ଜାତୀୟରେ ଆମେ ସବୁ ଜାଣିଛେ ଡାଲି କ'ଣ, ମୁଗ, ବିରି, ହରଡ଼, ମସୁର, ବୁଟ, କୋଳଥ, ଏସବୁ ଡାଲି। ଏବଂ ତୈଳବୀଜ ତ ଆମେ ସମସ୍ତେ ଜାଣିଛେ, ଯେଉଁଥିରୁ ତେଲ ବାହାରେ, ଚିନାବାଦାମ ହଉ, ସୋୟାବିନ୍ ହଉ, ଜଡ଼ା ହଉ, ସୂର୍ଯ୍ୟମୁଖୀ ହଉ, ସୋରିଷ ହଉ, ନଡ଼ିଆ ହଉ, ଏସବୁ ହେଉଛି ତୈଳବୀଜ। ଏବଂ ତନ୍ତୁ ଜାତୀୟ, ଯେଉଁଥିରୁ ତନ୍ତୁ ଆମର ବାହାରେ, ତନ୍ତୁ ଜାତୀୟ ଫସଲ ଯେଉଁଟାକୁ ଆମେ କହୁଛେ, ତନ୍ତୁ ଜାତୀୟ ସବୁ କେଉଁଟା କେଉଁଟା? ତନ୍ତୁ ଜାତୀୟ ହେଉଛି ଆମର କପା, ନଳିତା, ଆଉ ଆମର ହେଉଛି ଯେଉଁଟାକୁ ଆମେ କହୁଛେ କ'ଣ, ଝୋଟ ତ ନଳିତାରୁ ଆସେ। ଆଉ ଆମର ହେଉଛି ଯେଉଁ କ'ଣ କପା ଆଉ ଝୋଟ ବା ଯେଉଁଟାକୁ ନଳିତାରୁ ଚାଷ କରାଯାଏ, ନଳିତା ଚାଷ କରାଯାଏ, ଆପଣମାନେ ସବୁ ଜାଣିଥିବେ ନା ନାଇଁ? ଆଚ୍ଛା, ପାନୀୟ ଫସଲ କେଉଁଟା ସବୁ? ପାନୀୟ ଫସଲ ଯେଉଁଟା ଜଳକୁ ଛାଡ଼ିଦେଲେ ଆମେ ଯେଉଁଟା ପିଉଛେ ଯେଉଁ ଫସଲ, ନା ନାଇଁ? ତେଣୁ ପାନୀୟ ଫସଲ ଆମେ ତ ଚା ଆଉ କଫି ମୁଖ୍ୟତଃ ଭାରତରେ ଚାଷ କରାଯାଏ, ଆପଣମାନେ ସବୁ ଜାଣିଥିବେ, ଆସାମ ପଟେ ଚାହା ଫେମସ୍, ନା ନାଇଁ? ଅର୍ଥକାରୀ, ଓହୋ, ଏଟା ଅର୍ଥ କରି ହେଇଯାଇଛି କି ସାଙ୍ଗମାନେ? ଆଚ୍ଛା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଆଚ୍ଛା, ଏଟା ହେଉଛି ଅର୍ଥକାରୀ ଫସଲ। ଅର୍ଥକାରୀ ଫସଲ ମାନେ କମର୍ସିଆଲ କ୍ରପ୍ସ, ବିଭିନ୍ନ ପ୍ରକାର ଫଳ ହଉ ବା ଆମେ ଯେଉଁଟାକୁ ବିକି କ'ଣ କରୁ, କିଛି ଅର୍ଥ ରୋଜଗାର କରାଯାଏ। ଆମର ଯଦି ଦେଖିବା ଯେଉଁ ଚିନାବାଦାମ ହଉ, ଆଖୁ ହଉ, କପା ହଉ, ଏସବୁ ଅର୍ଥକାରୀ ଫସଲରେ ମଧ୍ୟ ଯାଉଛନ୍ତି। ଆଚ୍ଛା, ଭାରତର କୃଷିଭୂମିର, ଭାରତରେ ଯେତିକି କୃଷିଭୂମି ରହିଲା, ଭାରତର କୃଷିଭୂମିର ପ୍ରାୟ ଶତକଡ଼ା 75 ଭାଗରେ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ତେଣୁ ଭାରତର କୃଷିଭୂମିରେ ଶତକଡ଼ା 75 ଭାଗ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ମାନେ ଧାନ, ଗହମ, ମକା, ବାଜରା, ଯଅ ପାଇଁ 75 ଭାଗ, ଯେଉଁ ଆମେ ଯଦି ଦେଖିବା, ଯେଉଁ କୃଷିଭୂମିରେ ପାଖାପାଖି 75% ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଆମର କୃଷିଭୂମିକୁ ବ୍ୟବହାର କରାଯାଏ। ଏବଂ ଆମେ ଯଦି ଦେଖିବା ତୈଳବୀଜ ହଉ, ଡାଲି ଜାତୀୟ ହଉ, ପାନୀୟ ହଉ, ଅର୍ଥକାରୀ ଫସଲ ହଉ, ଏଥିରେ କମ୍ ଭୂମିରେ ଚାଷ କରାଯାଏ। କିନ୍ତୁ ବେଶୀ ଆମର ଇମ୍ପୋର୍ଟାନ୍ସ କାହାକୁ ଦିଆଯାଏ, ବେଶୀ ଗୁରୁତ୍ୱ ଖାଦ୍ୟ ଶସ୍ୟ ଉପରକୁ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ ଆଲୋଚନା କରିବା ଧାନ କଥା। ଭାରତର ମୁଖ୍ୟ ଖାଦ୍ୟଶସ୍ୟ ବା ପ୍ରଧାନ ଖାଦ୍ୟଶସ୍ୟ ଧାନ, ତା କଥା ଆମେ ଦେଖିବା। ତେବେ ଚାଲନ୍ତୁ ଧାନ କଥା ଦେଖିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ, ପରୀକ୍ଷାରେ ବହୁତ ସମୟରେ ଆସେ। ତେବେ ଦେଖନ୍ତୁ ସାଙ୍ଗମାନେ, ଧାନ, ରାଇସ୍ ନା ନାଇଁ, ବିଭିନ୍ନ ପ୍ରକାର ଧାନ ଏଠି ଚାଷ କରାଯାଏ। ସ୍ୱର୍ଣ୍ଣ ହଉ, କଳାବତୀ ହଉ, ନବାନ୍ନ ହଉ, ବାସୁମତୀ ହଉ ନା ନା, ଏଇଭଳି ଭାବରେ ବହୁତ ପ୍ରକାରର ଧାନ ଅଛି ନା ଭାରତରେ, ବିଭିନ୍ନ ପ୍ରକାର। ଆପଣ ଯଦି କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଯିବେ ନା, ଆପଣ ଚାଉଳରେ ପାର୍ଥକ୍ୟ ସବୁ ଜାଣିପାରିବେ। ମାନେ ବିଭିନ୍ନ ପ୍ରକାରର ଧାନ ସବୁ ଅଛି ଏବଂ ସେଥିରୁ ଯେଉଁ ଚାଉଳ ବାହାରେ ନା, ଅଲଗା ଅଲଗା ପ୍ରକାରର। କେଉଁ ଚାଉଳ ଆମର ଉଷୁନା, ଆମେ ଯେମିତି ଉଷୁନା କରୁଛେ, ଅରୁଆ କରୁଛେ, ଆପଣମାନେ ସବୁ ଜାଣିଥିବେ। ଏବଂ କ୍ଷୀରି ପାଇଁ ଯେଉଁ ପାସ୍ ଖାଉଛେ, କ୍ଷୀରି ପାଇଁ ଆମର ଅଲଗା ପ୍ରକାରର ଚାଉଳ ଅଛି ନା ନାଇଁ? ମୋର ତ ବଢ଼ିଆ ଗୀତଟେ ଏଠି ମନେ ପଡ଼ୁଛି ସାଙ୍ଗମାନେ। ଏ ଗୀତଟା କ'ଣ? ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା, ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା, ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା, ଓଡ଼ିଶା ମୋ ଓଡ଼ିଶା। ନା କି ସାଙ୍ଗମାନେ, ଓଡ଼ିଶାରେ ବେଶୀ ଧାନ କରାଯାଏ ନା? ତେଣୁ ଦେଖନ୍ତୁ ସାଙ୍ଗମାନେ, ଉତ୍ପାଦନରେ କେମିତି ମନେ ରଖିବା। ବହୁତ ଆପଣମାନଙ୍କୁ ମୁଁ ଜାଣିଛି ସାଙ୍ଗମାନେ, ଏଇ ଯେଉଁ କୃଷି କଥା ଯେତେବେଳେ ଆମେ ଆଲୋଚନା କରିବା ନା, ବିଭିନ୍ନ ଶସ୍ୟ, ଟିକିଏ ବୋରିଂ ଲାଗିବ ଏବଂ ଟିକିଏ କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେବ। ତେଣୁ ଆପଣମାନେ କିଛି ଭାବିବାର ନାହିଁ। ଏଭଳି ଆମେ ପାଠଟିକୁ ପଢ଼ିବା, ଏଇ ଯେଉଁ ଆମେ ତ ମାନେ ପଢ଼ିବା ଏଭଳି ଯେମିତି ଆମର ପରୀକ୍ଷା ଯାଏଁ ମଧ୍ୟ ମନେ ରହିବ। ପରୀକ୍ଷା କ'ଣ, ତାପର ଯାଏଁ ମଧ୍ୟ ମନେ ରହିବ। ତେଣୁ ଦେଖନ୍ତୁ, ଉତ୍ପାଦନରେ ଭାରତ ହେଲା ଦ୍ୱିତୀୟ, ପୃଥିବୀରେ ଭାରତ ହେଉଛି ସେକେଣ୍ଡ। ଫାଷ୍ଟ କିଏରେ ଅଛି? ଫାଷ୍ଟ ଚୀନ ଅଛି। ପ୍ରଥମ ସ୍ଥାନରେ ଚୀନ ରହିଛି ଏବଂ ଦ୍ୱିତୀୟରେ ଆମ ଭାରତ ଅଛି। ଆଚ୍ଛା, ଧାନ ଚାଷ କ'ଣ ହେବ? ଦେଖନ୍ତୁ ସାଙ୍ଗମାନେ, ଭାରତର ଅବସ୍ଥିତି ଆମେ ଜାଣିଛେ, ଭୂଗୋଳରେ ପଢ଼ିଥିଲେ, ଭାରତ ହେଉଛି କ୍ରାନ୍ତି ମଣ୍ଡଳରେ ଅବସ୍ଥିତ। ଭାରତ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ହୋଇଥିବା ହେତୁ ବର୍ଷା ଋତୁ ଏଠି ବହୁତ ପ୍ରଚୁର ଉତ୍ତାପ ମିଳେ। ଭାରତ ଯେହେତୁ କ୍ରାନ୍ତି ମଣ୍ଡଳରେ ଅଛି ବା ତାପମଣ୍ଡଳରେ ଅଛି, ବହୁତ ଏଠି ଆମର ଉତ୍ତାପ ମିଳୁଛି ଏବଂ ସେଇ ପରିମାଣରେ ବର୍ଷା ମଧ୍ୟ ଭାରତରେ ହୁଏ। ତେଣୁ ବର୍ଷା ଋତୁରେ ଅଧିକ ଆର୍ଦ୍ର ଜଳବାୟୁ ଏବଂ ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ ରହୁଥିବାରୁ ଆମର ଧାନ ଚାଷ ପାଇଁ ଅନୁକୂଳ ପରିସ୍ଥିତି ଭାରତରେ ସୃଷ୍ଟି ହୋଇଥିଲା। ଭାରତରେ ଧାନ ଚାଷ ପାଇଁ ଅନୁକୂଳ ପରିସ୍ଥିତି କାହିଁକି ସୃଷ୍ଟି ହେଇଛି ନା, ଏକରେ ଭାରତର କ୍ରାନ୍ତିମଣ୍ଡଳୀୟ ଅବସ୍ଥିତି, ଦୁଇରେ ବର୍ଷା ଋତୁରେ ଅଧିକ ଆର୍ଦ୍ର ଜଳବାୟୁର ଉପସ୍ଥିତି, ତିନିରେ ଏଠି ପାଖାପାଖି ତାପମାତ୍ରା 25 ଡିଗ୍ରୀ ରହୁଛି, 25 ଡିଗ୍ରୀ ଏପଟ ସେପଟ ଏମିତି ରହୁଛି। ତେଣୁ ଏଇ ଯେଉଁ ପ୍ରକାରର ଅବସ୍ଥା କ'ଣ କରେ ନା ଧାନ ଚାଷ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରେ। ଆଚ୍ଛା, ଆର୍ଦ୍ରତା କେତେ ଦରକାର ଧାନ ଚାଷ ପାଇଁ? କେତେ ଆର୍ଦ୍ରତା ଦରକାର? 80%, 80 ଭାଗ ଆର୍ଦ୍ରତା ଦରକାର। ଆର୍ଦ୍ରତା କହିଲେ ସାଙ୍ଗମାନେ ଆମେ ଜାଣିଛେ ଯେଉଁ ଜଳୀୟ ବାଷ୍ପର ଉପସ୍ଥିତି ନା ନାହିଁ? ତେଣୁ ଆର୍ଦ୍ରତା ଦରକାର 80%। ବୃଷ୍ଟିପାତ, ବର୍ଷା କେତେ ଦରକାର? 100ରୁ 200 ସେମି, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଏଠି ଦରକାର ହୁଏ ଧାନ ଚାଷ ପାଇଁ। କେତେ ବର୍ଷା ଦେଖନ୍ତୁ ସାଙ୍ଗମାନେ ଦରକାର ହୁଏ। ଆମେ ଦେଖିବା ଯଦି କେଉଁଠି କେଉଁଠି ଧାନ ଚାଷ କରାଯାଏ, ମନେ ରଖିବେ ତିନୋଟି କଥା ଧାନ ଚାଷ ପାଇଁ ମନେ ରଖିବେ: ତାପମାତ୍ରା 25 ଡିଗ୍ରୀ, ଆର୍ଦ୍ରତା 80 ଭାଗ, ବୃଷ୍ଟିପାତ 100ରୁ 200। ଏବଂ ଧାନ ହେଉଛି ଧାନ ଉତ୍ପାଦନରେ ଆମ ଭାରତ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଚୀନ ପ୍ରଥମ। ଏତିକି କଥା ମନେ ରଖିଲେ କେଉଁଠି କେଉଁଠି ଚାଷ କରାଯାଏ, ଆପଣମାନେ ତ ଦେଖିବେ ଆମର ଯେଉଁ ସମତଳ ଅଞ୍ଚଳ ଯେଉଁଗୁଡ଼ା ସବୁ ରହିଲା, କେଉଁଟା କେଉଁଟା ସବୁ ସମତଳ ଅଞ୍ଚଳ? ଉତ୍ତର ଭାରତର ସମତଳ ଅଞ୍ଚଳ ଏଇଟା ଦେଖନ୍ତୁ, ଆପଣଙ୍କର ବହିରେ ଗୋଟେ ସୁନ୍ଦର ମ୍ୟାପ୍ ଦେଇଛି, ଆପଣ ଦେଖିବେ। ଉତ୍ତର ଭାରତ ସମତଳ ଅଞ୍ଚଳ, ଉତ୍ତର ପୂର୍ବ ଭାରତ, ଉତ୍ତର ପୂର୍ବ ଭାରତ ଆସାମ ପଟ ନାଇଁ କି, ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଆମେ ଯଦି ଦେଖିବା, ଏଇ ଉପକୂଳବର୍ତ୍ତୀ ଅଞ୍ଚଳ, ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ହେଲା, ଏବଂ ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ହୋଇଥିବା ହେତୁ ଏ ଅଞ୍ଚଳରେ ଧାନ ଚାଷ ହୁଏ। ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଧାନ ତ ଫାଷ୍ଟ କିଏ? ପଶ୍ଚିମବଙ୍ଗ ଧାନରେ ଫାଷ୍ଟ ନାଇଁ କି? ତେଣୁ ଯେଉଁଠି କମ୍ ବର୍ଷା ହେଲା, ଦେଖନ୍ତୁ ସାଙ୍ଗମାନେ, ଯେଉଁଠି ନିମ୍ନ ବୃଷ୍ଟିପାତ ହେଲା ନା, ସେ ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କ'ଣ କରାଯାଏ ନା କେନାଲ ଓ ନଳକୂପ ଖନନ ଦ୍ୱାରା। କେନାଲ ଆଉ ନଳକୂପ, ଆପଣ ଜାଣିଛନ୍ତି ରାଜସ୍ଥାନରେ ମଧ୍ୟ ଧାନ ଚାଷ କରାଯାଏ। ସେଠି ଯେଉଁ କେନାଲ ଅଛି ନା, ରାଜସ୍ଥାନରେ ଗୋଟେ ପ୍ରମୁଖ କେନାଲ ଅଛି, ସେ କେନାଲର ନାଁ ଯଦି ଆପଣ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ରାଜସ୍ଥାନରେ ଗୋଟେ ପ୍ରମୁଖ କେନାଲ ଅଛି ଯେଉଁଥିରେ ଜଳସେଚନ କରାଯାଉଛି, ସେ ତା ନାଁଟି କ'ଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ପଢ଼େଇ ସାରିଥିଲି। ଆଚ୍ଛା, ତେଣୁ ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କେନାଲ ଆଉ ନଳକୂପ ଖନନ କରି ଧାନ ଚାଷ କରାଯାଉଛି। କେଉଁଠି କେଉଁଠି ଯଦି ଦେଖିବା, ହରିୟାଣା ଆଉ ପଞ୍ଜାବ, ହରିୟାଣା ଆଉ ପଞ୍ଜାବ କଥା ଦେଖିବା ଯଦି, ଏବଂ ଆମର ଉତ୍ତରପ୍ରଦେଶର ପଶ୍ଚିମାଞ୍ଚଳ ଆଉ ଆମର ରାଜସ୍ଥାନର କିଛି କିଛି ଅଞ୍ଚଳରେ ମଧ୍ୟ ଏହି ଉପାୟରେ ଧାନ ଚାଷ କରାଯାଏ, କେନାଲ ଆଉ ନଳକୂପ ଖୋଳାଯାଏ। ଧାନ ଚାଷ ପାଇଁ ପ୍ରସିଦ୍ଧି କିଏ କିଏ ଲାଭ କରିଛନ୍ତି? ଆମର ପଶ୍ଚିମବଙ୍ଗ କଥା କହିବା, ଆମର ଓଡ଼ିଶା କଥା କହିବା, ଆନ୍ଧ୍ର, ତାମିଲନାଡ଼ୁ, ଏଇସବୁ ରାଜ୍ୟ ଯେତିକି ସବୁ ଆମର ରହିଲେ ଉପକୂଳବର୍ତ୍ତୀ ରାଜ୍ୟ, ମନେ ରଖିବେ ବହୁତ ସହଜରେ ଯେ ଧାନ ଚାଷ ପାଇଁ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟ ପ୍ରାଧାନ୍ୟ ଲାଭ କରିଛନ୍ତି। ଏହା ଭାରତର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ନା, ଏହା ଭାରତର ମୁଖ୍ୟ ଖାଦ୍ୟ ଦ୍ରବ୍ୟ। ଆପଣ ଯେଉଁଠିକି ଯାଆନ୍ତୁ ନା, ଲୋକେ ଯାହାହେଲେ ବି ଖାଉଥିବେ, ଭାତ ଖାଉଥିବେ ନା ଚାଉଳ ଖାଉଥିବେ, ଭାତ ଖାଉଥିବେ। ତେଣୁ ମୁଖ୍ୟ ଖାଦ୍ୟ ଦ୍ରବ୍ୟ ହୋଇଥିବାରୁ ଅଧିକାଂଶ ଭାଗ ଘରୋଇ ବ୍ୟବହାର ପାଇଁ ବିନିଯୋଗ ହୁଏ। ଘରୋଇ ଯେତେକ ବ୍ୟବହାର ଆମେ କରୁଛେ, ଭାତ କରୁଛେ ବା ଧାନରୁ ଆମେ ଖଇ କରୁଥିବା, ଉଖୁଡ଼ା କରୁଥିବା, ବିଭିନ୍ନ ପ୍ରକାର ଧାନରୁ ହୁଏ ନା, ହଁ, କ୍ଷୀରି। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଘରୋଇ ବ୍ୟବହାର ପାଇଁ ମୁଢ଼ି ହେଉ, ଚୁଡ଼ା ହେଉ, ହେଲା, ତେଣୁ ବିନିଯୋଗ କରାଯାଇଥାଏ। ଧାନ ଚାଷ କ'ଣ କରେ ନା ସାଙ୍ଗମାନେ? କର୍ମ ଯୋଗାଏ। ଆପଣମାନେ ଯଦି ଦେଖିବେ, ବହୁତ ଲୋକ ଭାରତର ପାଖାପାଖି ଆମେ ଜାଣିଛେ ଯେ ବହୁତ ଲୋକ କ'ଣ କରୁଛନ୍ତି ନା କୃଷି ଉପରେ ନିର୍ଭରଶୀଳ। ଏଠି କୃଷିକୁ ନିର୍ଭର କରି ଅନ୍ୟମାନେ ବଞ୍ଚୁଛନ୍ତି। ତେଣୁ ଧାନ ଚାଷ କ'ଣ କରୁଛି? କର୍ମ ଯୋଗାଉଛି ଏବଂ ବେକାରୀ ଦୂରୀକରଣ କ୍ଷେତ୍ରରେ ସାହାଯ୍ୟ କରୁଛି। ନହେଲେ ବେକାରୀ ଭାରତରେ ତ ବହୁତ ବେକାରୀ ବଢ଼ୁଛନ୍ତି, କିନ୍ତୁ ଯଦି ଏ ଯେଉଁ ଧାନ ଚାଷ ନ ହେଉଥାନ୍ତା ନା, କୃଷି ନ ହେଉଥାନ୍ତା ନା, ଆହୁରି ବେକାରୀ ବଢ଼ନ୍ତେ। ତେଣୁ ବେକାରୀ ଦୂରୀକରଣରେ ମଧ୍ୟ ଏଇ ଚାଷ ସାହାଯ୍ୟ କରେ। ପରୀକ୍ଷାରେ ବହୁତ ସମୟରେ ପଡ଼େ ଯେ କେଉଁ ଚାଷ କର୍ମ ଯୋଗାଣ ଓ ବେକାରୀ ଦୂରୀକରଣରେ ସାହାଯ୍ୟ କରେ? ଧାନ ଚାଷ। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଦ୍ୱିତୀୟ ହେଲା। ଦେଖନ୍ତୁ ସାଙ୍ଗମାନେ, 2019ର ଡାଟା କହୁଛି। 2019ରେ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି କିଏ? ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଧାନ ଉତ୍ପାଦନରେ ଫାଷ୍ଟ ଅଛି, 2019 ଡାଟା କହୁଛି। ଗୁରୁତ୍ୱପୂର୍ଣ୍ଣ ଡାଟା ଏଇଟା। ଗୁରୁତ୍ୱପୂର୍ଣ୍ଣ ଡାଟା ହେଉଛି ଆମର ଗୋଟେ ତାର ତାପମାତ୍ରା ଆଉ ଆର୍ଦ୍ରତା, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ପଏଣ୍ଟ ହେଲା। ଏଇ ଜିନିଷଟା ଗୁରୁତ୍ୱପୂର୍ଣ୍ଣ, ଏଇ ଜିନିଷଟା ଗୁରୁତ୍ୱପୂର୍ଣ୍ଣ, ଏଇ ଜିନିଷଟା ଗୁରୁତ୍ୱପୂର୍ଣ୍ଣ ହେଲା। ସର୍ଟ ଟାଇପ୍ ଦୃଷ୍ଟିରୁ ଯଦି ଦେଖିବା, ଲଙ୍ଗ ଟାଇପ୍ ପାଇଁ ସବୁଗୁଡ଼ା ଆପଣ ଟିକେ ପଢ଼ିବେ, ମନେ ରଖିବେ କେଉଁଠି କେଉଁଠି ଚାଷ କରାଯାଏ, ତା ପାଇଁ ଜଳବାୟୁ କେତେ ଦରକାର ବା ଆର୍ଦ୍ରତା ତାପମାତ୍ରା କେତେ ଦରକାର, ଏବଂ ଆମର କେଉଁ କେଉଁ ଅଞ୍ଚଳରେ ଚାଷ କରାଯାଏ, ଯେଉଁଠି ଜଳବାୟୁ ବା ବୃଷ୍ଟିପାତର ସୁବିଧା ନାହିଁ ସେଠି କ'ଣ କରାଯାଏ, ହେଲା, ଏବଂ ତାର ଉପକାରିତା ଦେଖିବେ। ଆଚ୍ଛା ସାଙ୍ଗମାନେ, ତାହେଲେ ଆଜି ପାଇଁ ରହୁଛି ସାଙ୍ଗମାନେ, ମୋତେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଗହମ ଆଉ ଅନ୍ୟାନ୍ୟ ଯେଉଁ ଦାନାଦାର ଶସ୍ୟ ସେ କଥା ଆମେ ଆଲୋଚନା କରିବା ଏବଂ ଆମେ ଦେଖିବା ଡାଲି ଜାତୀୟ ଫସଲ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।